ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଏଇଟା ହେଲା ସକାଳର ଭିଡ଼ିଓ। ଆଉ ଦେଖୁନ୍, ମେହେକ ଏଇଟା ଶୋଇଛେ ଖାଲି, 8:30 ବାଜିଲାନ। ଆଉ ଏଇଟା ରାତି ବହୁତ ବେଲ ତକ୍ ସେ ଚେତିଥିଲା, 12:30, 1 ବଜେ ତକ୍। ତ ଏଇଟା ସବୁ ଖେଳନା ପକେଇଛେ ରାତିରେ। ତ ମେହେକ ଉଠିଗଲାନ ଏବେ, ଆଉ ତାକେ ଖୁଆଇ ପିଇକିନା ମୁଇଁ ରେଡ଼ି କରମି। ତ ତାପରେ ଏଇଟା ମେହେକର ବାପା ମାଛ ଟିକେ ଆଣିଥିଲେ, ତ ସେଟାକେ ମୁଇଁ ଧୋଇ ଦଉଛେଁ। ଆଉ ଏଇଟା ଆମର କ୍ୟାଣ୍ଡେଲ୍ ଖରାପ ହେଇଯାଇଛି ଫିଲ୍ଟରର, ତ ତାକେ ଏଇଟା ଗରମ ପାନିରେ ପକେଇଛେଁ ନୂଆ କ୍ୟାଣ୍ଡେଲ୍ ଲଗାବାର୍ ଲାଗି। ତ ମାଛକେ ଏଇଟା ମୁଇଁ ଧୋଇକିନା ସେଥିରେ ହଳଦୀ, ନୁନ୍ ଆଉ ମିର୍ଚା ଗୁଣ୍ଡ ମିଶେଇକିନା ମ୍ୟାରିନେଟ୍ କରିକିନା ରଖିଦେମି। ଆଉ ରାନ୍ଧବାର୍ ଭିତରେ ସେଟା ମ୍ୟାରିନେଟ୍ ହେଇଯିବା, ତ ପରେ ବନାମି ଏଟାକେ। ଅଧା ଲୋକ୍ ସାଙ୍ଗେ ସାଙ୍ଗେ ବି ମିଶେଇକିନା ଭାଜି ଦେସନ୍, କିନ୍ତୁ ଆଗରୁ ଟିକେ କରିକିନା ରଖ୍ବେ ମ୍ୟାରିନେଟ୍ କରିକିନା ବେଲେ ବହୁତ ହି ଭଲ୍ ଲାଗ୍ସି। ତ ମେହେକର ବାପା ଏଇଟା କ୍ୟାଣ୍ଡେଲ୍ ଲଗଉଛନ୍ ଫିଲ୍ଟରରେ। ତ ନିନିକେ ରେଡ଼ି କରି ସାରିଲା ପରେ ଏଇଟା ମୁଇଁ ଗାଧି ଗୁଧାକିନା ପୂଜା ସାରି ଦେସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆଉ ଆଜି ହଉଛେ ଫ୍ରାଇଡେ। ତ ସକାଳୁ ଉଠିକିନା ମୁଇଁ ଏଇଟା ପୂଜାପୂଜି ସବୁ ସାରିଦେଲିନ। ତାପରେ ମେହେକ ଉଠିଗଲାନ, ସେ ବି ତା ବାପା ସାଙ୍ଗେ ଅଛେ। ତ ଦେଖୁନ୍, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାଣା ହଉଛି ଆଜି ଦେଖାମି ଆପଣମାନଙ୍କୁ, କାଣା ମୁଇଁ ରାନ୍ଧଲି, କାଣା ନାଇଁ, କାଣା କରୁଛେ, କାଣା ନାଇଁ, ସବୁ ଦେଖାମି ଆଜି। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ମୁଇଁ ଭାତଟା ବସେଇ ଦେଇଥିଲି, ତ ଭାତ ବି ଏବେ ହେଇଗଲାନ। ତାରପରେ ମୁଇଁ ଡାଲି ରାନ୍ଧମି। ଭାତ ଡାଲି ତ ଡେଲି ରେଗୁଲାର ହେ, କାହେଲେ କି ସେ ନିନି ଡାଲି ଖାଏସି ଡେଲି। ତ ତାରପରେ ଆଜି ମାଛ ଅନା ହେଇଛେ। ମାଛ ଭଜା ତ କର୍ମି, ତ ତାକେ ତରକାରୀ କର୍ମି କି ବେସର କର୍ମି, ଏବେ ତକ୍ ନାଇଁ ଭାବବାର୍ ତେଲ୍। ଆଉ ଯଦି ଟାଇମ୍ ନାଇଁ ହେଲା ତ ଖାଲି ଭଜା ବି କରିଦେମି, କାହେଲେ କି ଆଜି ସେକେଣ୍ଡ ସିଫ୍ଟ ଅଛେ। ତ ସେକେଣ୍ଡ ସିଫ୍ଟରେ 2-2:30 ବଜେ ହିଁ ଜଲ୍ଦି ପଲାସନ୍। ତ ଖାଇ ସେତେବେଳେ ତ ସବୁ ଖାନା ହେଇଯିବାର କଥା, ତ ଆଜି ତ ଲେଟ୍ ହେଇଗଲାନ। ତ ଜଲ୍ଦି ଜଲ୍ଦି ଚାଲୁନ୍, ଖାନା ଟିକେ କର୍ମା।
ଦେଖୁନ୍, ଏଇଟା ଭାତ ହେଇଗଲାନ, ତାପରେ ବସାମା ଡାଲି। ତ ଡାଲିରେ ମୁଇଁ ବେଶୀ ଜିନିଷ୍ ନାଇଁ ମିଶେଁ। ଅଧା ଲୋକ୍ ଖାଲି ଟମାଟର ବି ଦେସନ୍, କିନ୍ତୁ ବାଇଗଣ ଦେଲେ ଟିକେ ଆଉ ଟିକେ ଭଲ୍ ଲାଗ୍ସି। ତ ମୁଇଁ ବାଇଗଣ ଟିକେ କାଟି କରି ନେଇଛେଁ, ଆଉ ଡାଲି ଦେମି ଆଉ ଟମାଟର ଦୁଇଟା ଦେମି। ଆପଣ କେନ୍ତା କରି ବନାସନ୍ ବତାବେ କମେଣ୍ଟରେ। ତ ସାଡ଼େ ଡାଲି ବସେଇ ଦେଇଛେଁ, ଆଉ ଏଇଟା ନିନି ବି ଗାଧିକିନା ରେଡ଼ି ହେଇଗଲାନ। ତ ଆଜି ସେ ତାର୍ ବାପାର୍ ସାଙ୍ଗେ ଗାଧିଛେ। ତ ଦେଖୁନ୍, ଏଇଟା ଗାଧିକିନା ବାମନ ବୁଢ଼ୀ ବନେଇଛେ। ଦେଖୁନ୍, ପ୍ୟାନ୍ ଗରମ ହେଇଗଲାନ। ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ ତେଲ ପକାମା ଭାଜବାର୍ ଲାଗି। ଆଉ ଇନ ମୁଇଁ ମାଛ୍ ବି ମ୍ୟାରିନେସନ୍ ରେଡ଼ି ହେଇଗଲାନ। ତ ଏଥିରେ ଖାଲି ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ପକେଇଛେଁ ମୁଇଁ, ସେଟା ଦେଇକିନା ଖାଲି ଭାଜମା।
ତ ଦେଖୁନ୍, ଇନ ଡାଲି ବି ମୁଇଁ ପରଝି ଦେଇଛେଁ ଆଉ ସୋରଷୋ ଲେସୁନ୍ ଦେଇକିନା ପରଝି ଦେଇଛେଁ। ଆଉ ଏଇଟା ମାଛଟା ମୋତେ ଖାଲି ଖାଲି ଲାଗୁଥିଲା, ତ ରାନ୍ଧିଥିଲେ ମୁଇଁ ଖାଲି ନୁନ୍ ହଳଦୀରେ ମାନେ ଭାଜିକିନା କର୍ସି। ଆଉ ଏଇଟା ତ ଖାଲି ଭଜା କର୍ମି ବୋଲି ଭାବିଛେଁ। ଏବେ ଟାଇମ୍ ହେଇଗଲାନ, ତ ଏଥିରେ ଟିକେ ଆରାରୁଟ୍ ପାଉଡ଼ର ବି ମୁଇଁ ମିଶେଇ ଦେଇଛେଁ, ଟିକେ କଡ଼କ ହେବା ବୋଲି।
ହାଇ କରିଦେ ବେଟା। ତ ମେହେକ ବି ଇନ ରେଡ଼ି ହେଇଗଲାନ ଗାଧି କରି, ତ ସେ ଏବେ ଭାତ ଡାଲି ଖାଇବା। ଜେଜେ କରିଦେ ତ ବେଟା, ଜେଜେ ହାଇ କରିଦେ। ତୋ ନାକ କାଇଛି? ନାକ, ଆଖି କାଇଛି? ମୁଣ୍ଡ କାଇଛି? ମୁଣ୍ଡ, ହଁ। ଆଉ ଦାନ୍ତ, ଜିଭ, ହଁ। ସୁନା ଝିଅ।
ବହୁତ ଲେଟ୍ ହେଇଥିଲା, ହେଥିର୍ଲାଗି ମୁଇଁ ଖାଲି ଭାତ ବନାଲି ଆଉ ଡାଲି ଆଉ ଖାଲି ମାଛ ଭଜା ବନାଲି, ଆଉ କିଛି ବି ମୁଇଁ ବନେଇ ନି ପାରିନ, ଏତେ ଲେଟ୍ ହେଇଯାଇଥିଲା ଯେ। ତ ଆପଣମାନଙ୍କର ସାଙ୍ଗେ ମୁଇଁ ଫେର୍ ଖାଇକରି କଥା ହଉଛେଁ, ଚାଲୁ। ତ ଏବେ ବାଜିଗଲାନ 3:30। ଆମେ ସମସ୍ତେ ଖାଇଦେଲୁ ଆଉ ତାପରେ ତାର୍ ବାପା ଡ୍ୟୁଟି ପଲାଲେ, ହେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନି ପାରିନ, ଲେଟ୍ ହେଇଯାଇଥିଲା ବହୁତ। ଆଉ କପଡ଼ା ବି ଶୁଖେଇଗଲି ଉପରକେ, ତ ଲେଟ୍ ହେଇଗଲା। ତ ଏବେ ମେହେକ ବି ଖାଇକିନା ଶୋଇ ପଡ଼ଲାନ। ସେ ବି ବହୁତ ଖିଚ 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 କରୁଥିଲା ଶୋଇବାର୍ ଲାଗି, ତ ତାକେ ଶୁଏଇ ଦେଇଛେଁ। ଆଉ ଏବେ ଉପରକେ ଯିମି କପଡ଼ା ଆନି। ଆଉ ବହୁତ ଲୋକ୍ ମୋତେ କମେଣ୍ଟରେ କହିଥିଲେ ଅଲଗା ଅଲଗା ଭିଡ଼ିଓରେ କି ତମେ ଡେଲି ବ୍ଲଗ୍ ବନାଅ ବୋଲିକରି। ବାକି ଡେଲି ବ୍ଲଗ୍ ବନାବାରଟା କିଛି ପ୍ରୋବ୍ଲେମ୍ ନାଇଁ ସେ, କିନ୍ତୁ ଟାଇମ୍ ନି ହେବାର୍। ଛୁଆ ଗୋଟେ ଏକଲା ଧରିକିନା ତ କେତେ ପ୍ରୋବ୍ଲେମ୍ ହେସି ଆପଣମାନେ ଜାନିଛନ୍। ଛୁଆମାନେ ବିଲକୁଲ କିଛି ଘାଏ ଏତେ ତଙ୍ଗ କରସନ୍, ହଇରାଣ କରସନ୍, ବିଲକୁଲ କିଛି ବି କାମ କରିନି ଦିଅନ୍। ଆଉ ହେବା ମୁଇଁ ଯେତେ ହେବା ମାନେ ଚେଷ୍ଟା କର୍ମି ଭିଡ଼ିଓ ଦେବାର୍ ଲାଗି, ଟ୍ରାଏ କରୁଛେଁ। ତ ଏଥିର୍ଲାଗି ବି ସରି କହୁଛେଁ ଯେ ମୋର୍ ଭିଡ଼ିଓଟା ମାନେ ଲେଟ୍ ଆସୁଛେ ବୋଲି। ବହୁତ ବିଜି ହେଇଯାଉଛେ ମୁଇଁ ଘାଏ ଘାଏ। କାମ୍ କରବାର୍ ଲାଗି ଜଣେ ଅଛନ୍ ରଖିଛେଁ, ବାକି ଫିର୍ ବି ତ ନିଜକେ ସବୁ କରବାର୍ ଲାଗି ପଡ଼୍ସି ନା, ତ ଏକଲା ବହୁତ ଟଫ୍ ହେଇଯାଏସି ସବୁ ଜିନିଷ୍। ତ ମୁଇଁ ଯେତେ ପାର୍ମି ଚେଷ୍ଟା କର୍ମି ଭିଡ଼ିଓଟା ଦେବାର୍ ଲାଗି ଆପଣମାନଙ୍କୁ। ଆଉ ଗୋଟେ କଥା ମୁଇଁ କହେବାର୍ ଲାଗି ଚାହୁଁଥିଲି ସମକୁ ଯେ ମୋର୍ ଭିଡ଼ିଓ ଯେତ୍କି ମାନେ ସବସ୍କ୍ରାଇବ୍ କଲା ଲୋକ୍ ନାଇଁ ଦେଖବାର୍, ଅନସବସ୍କ୍ରାଇବ୍ କଲା ଲୋକ୍ ଜହ ଦେଖୁଛନ୍, ମାନେ ଯେନ୍ମାନେ ସବସ୍କ୍ରାଇବ୍ ନି ବି କରି। ଆଉ ତ ମୁଇଁ ସେମାନଙ୍କୁ କହେବାର୍ ଲାଗି ଚାହୁଁଛେଁ ଯେ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ଯାଇକରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍ ବଟନ୍ରେ ବି ପ୍ରେସ୍ କରିଦଉନ୍, ଯେନୁ କି ଆପଣମାନଙ୍କୁ ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଇଜିଲି ମିଲିଯିବା। ତ ଦେଖୁନ୍, ଏଇଟା ମୁଇଁ ଛାତ ଉପରକେ ପଲେଇ ଆସିଲିନ କପଡ଼ା ନେବାର୍ ଲାଗି। ଆଉ ଆମର୍ ଛାତ ଉପର ବି ବହୁତ ବଡ଼ ଅଛି, କାହିଁକି ଚାରିଟା ଫ୍ୟାମିଲି ରହେସୁଁ ତଲେ, ତ ବହୁତ ସାରା କପଡ଼ା ବାହାରସି, ତ ସବୁ ପୁରା ତାର୍ ମାନେ ବି ପେକ୍ ହେଇଯାଏସି। ପଛେ ଟିକେ ଶୁଖେଇ ଆସବେ ବେଲେ ବିଲକୁଲ ସ୍ପେସ୍ ହିଁ ନାଇଁ ଥାଏ ଶୁଖାବାର୍ ଲାଗି। ତ ଦେଖୁନ୍ କେନ୍ତା ଫୁଲ୍ ଅଛେ କପଡ଼ା ଅଛି। ତ ମୁଇଁ ଇନ ଫୁଲ୍ ଗଛ ମାନେ ବି ବହୁତ ଜଗେଇଛେଁ, ଚାଲୁନ୍ ଦେଖାମି। ତଲେ ଆମର୍ ଏତ୍କି ସାରା କପଡ଼ା ଶୁଖାବାର୍ ଲାଗି କିଛି ଜାଗା ନାଇଁନ, ତ ବାଧ୍ୟ ହେଇକିନା ଉପରକେ ଆସବାର୍ ଲାଗି ପଡ଼୍ସି। ଆଉ ଦୁଇ ଷ୍ଟେୟାର ଉପରକେ ଚଢ଼ିକିନା ଆସ୍ଲା ବେଲେ ପୁରା ଥକା ଲାଗି ଆସି, ଆଉ କପଡ଼ା ବେଶୀଟେ ଧରିଥିବେ ବେଲେ ତ ଆଉ ଥକା ଲାଗି ଆସି। ତ ଉପରକେ ହିଁ ଆଇବାର୍ ଅଛି, ତଲେ ବିଲକୁଲ ତାର ଗୁଟେ ବି ଦେଇ ନାଇଁ ହୁଏ, ଖରା ବିଲକୁଲ ନାଇଁ ଆସେ। ତ ଆଉ ଛୁଆର କପଡ଼ା ତ ବାଧ୍ୟ ଟିକେ ଖରାରେ ଦେବାର୍ କଥା, ତ ଉପରକେ ହିଁ ଆସବାର୍ ଲାଗି ପଡ଼୍ସି ଶୁଖାବାର୍ ଲାଗି। ଏଇଟା ଭୁଇଲିମ୍ ଗଛ ଦେଖୁନ୍, ଏଇଟା ତାର ଫୁଲ ଫୁଟିଛେ, ଫଲ୍ ବି ହେଇଛେ ତାର କାଣା କାଣା, ଲେକିନ୍ ପତର ନାଇଁ ହେବାର୍। ଏଇଟା ଗୋଲାପ ଫୁଲ ଏ। ଏଇଟା ଗୋଟେ ମିର୍ଚା ଗଛ ଛୋଟଟା ହେଇଛେ। ଏଇଟା ରଜନୀଗନ୍ଧା। ଏଇଟା ଗୋଟେ ହ୍ୱାଇଟ୍ ଫୁଲ ଫୁଟସି, କାଣା ନାଁ ଏ ତାର ନାଇଁ ଜାନି, ବାକି ଥରେ ନ ଫୁଟିଥିଲା ଆଉ କେବେ ବି ନି ଫୁଟବାର୍ ତାଲି। ଏଇଟା ପିଙ୍କ କଲର୍ ଗୋଲାପ ଫୁଲ, ଏଇଟା ଅରେଞ୍ଜ କଲର୍ ଗୋଲାପ ଫୁଲ, ଏଇଟା ଗେଣ୍ଡୁ ଫୁଲ ଦୁଇଟା ବନେଇଛେ।
ଆଉ ଏଇଟା ହଉଛି ମଲ୍ଲି ଫୁଲ ଗଛ। ଆଉ ଏଇଟା କଡ଼ି ପତ୍ତା, ମିର୍ଚିଙ୍ଗା ପତର ଯେନ୍ଟା କହେସନ୍। ଆଉ ଏଇଟା ହଉଛି ମିଣ୍ଟ ଲିଭ୍ସ, ପୁଦିନା ପତର। ଆଉ ଏଇଟା ମନ୍ଦାର ଫୁଲ ଗଛ, ଆଜି ଦୁଇଟା ଫୁଟିଥିଲା। ଆଉ ଏଇଟା ଗୋଟେ ଦେଖୁନ୍, ନୂଆ ହେଇକିନା ଫୁଲ ଫୁଟୁଛି, ପିଙ୍କ କଲର୍ ହେବା ବୋଧେ, ବଢ଼ିଆ ଦେଖାଯିବା। ଆଉ ଏଇଟା ଏଲୋଭେରା, ଏଇଟା ଛୋଟ ଛୋଟ ଟଗର ଗଛ ଦେଖୁନ୍, ଛୋଟ ଫୁଲ ଫୁଟିଛି। ଏଇଟା ଜୁଇ ଫୁଲ, ନୁହେଁ ଫୁଟବାର ତାଲି ଥରେ ବି। ଆଉ ଏଇଟା ମଲ୍ଲି ଫୁଲ ଏଇଟା ବି। ଆଉ ଗୋଟେ ଏଇଟା ୟେଲୋ କଲର୍ ଫୁଲ ଫୁଟସି, ଯେନ୍ 12 ମାସି ହେସି, ହେଟା ଗୋଟେ। ଆଉ ଏଇଟା ଗୋଟେ ମନ୍ଦାର ଫୁଲ ଗଛ ଯେ ଏଇଟା ଶୁଖି ଯାଇଛି ପୁରା, ପାନି ନାଇଁ ଦେଇ ଆସୁଥାଇ ଉପରକେ, ଟାଇମ୍ ନାଇଁ ହଉଥାଇ ତ ଖରା ବି ବହୁତ ଜୋର ହଉଥିଲା। ଆଉ ଏଇଟା ଗୋଟେ ମନ୍ଦାର ଫୁଲ ଗଛ। ତ ଏତ୍କି ସାରା ଏଇଟା ମୁଇଁ ଫୁଲ ଗଛ ଜଗେଇଛେଁ। ହାଇ କହିଦେ ତ ଟିକେ। ଟୁଟୁ, କୁକୁ। ହାଇ କହିଦେ। ତ ଏବେ ହେଇଗଲାନ 5:30 ଆଉ ମେହେକ ବି ଉଠି ପଡ଼ିଛି। ତ ସେ ଉଠିଲା ପରେ ଛତୁଆ ଖାଇସି, ନହେଲେ ବିସ୍କୁଟ ଖାଇସି। ତ ଏବେ ସେ ଛତୁଆ ଖାଇବା। ତ ଚାଲୁନ୍ ଦେଖମା ଛତୁଆ କେନ୍ତା କରି ମେହେକ ଖାଇବା ଯେ। ଚୁଲୁ କୁଲୁ କୁଲୁ କୁଲୁ, ଚୁଲୁ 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 ଚୁଲୁ। ଇ ଦୁଷ୍ଟ ଛୁଆକେ ଦେଖୁନ୍, ଇ ଦୁଷ୍ଟ ଛୁଆ ମତେ ଚାବି ଚାବି କରୁଛେ, ମତେ ଚାବି ଚାବି ଦଉଛେ ଦୁଷ୍ଟ ଛୁଆ। ଆବ୍ବା ଦେଖୁନ୍, ଆବ୍ବା। ନା ଚାବି। ଛି ଛି। ଆଖି, ଆଖି, ଆଖି କାଇଛେ ଆଖି। ଆଉ ମୁଣ୍ଡ, ଆଉ ଜିଭ, ହଁ, ଆଉ କାନ, ବାଲ, ବାଲ। ହଁ, ଟିକେ ଷ୍ଟାଇଲ୍ ମାରିଦେ ତ। ଓ। ହଁ, ଟିକା ମାଖିଛୁ? ବାପା କାଇଁ ଗଲେ? ବାପା?
ବାପା।
କାଇଁ ଗଲେ? କାଇଁ ଗଲେ ବାପା? ନା ନ। ନା ନ ବାପା। ତ ମେହେକ ଏବେ ଖାଇବା ଛତୁଆ, ତାର ଛତୁଆଟା ରେଡ଼ି ହେଇଯାଇଛି ଦେଖୁନ୍। କେନ୍ଟା ରେ? ଏଟା ମାମ୍, ମାମ୍ ଖାଏମା। ମାମ୍, ମାମ୍ କହିଦେ। ଖାଇମି ବୋଲେ ତ ନାଇଁ। ଖାଇମି କହ ତ। ଖାଇମି କହ।
ଖାଇମି।
ନାକ ନା ଛିଅନ୍। ତୁ ତ ଝିଅ ଭାଇ, ତୁଇ ଛୁନା ଝିଅ। ମେହେକ, କାଣା କରୁଛୁ ବେଟା? ପଢୁଛୁ? ଉଲ୍ଟେଇ କରି, ଏଟା ଉଲ୍ଟା ଅଛେ ବେଟା, ସିଧା କରିକିନା ପଢ଼ସନ୍। ମେହେକ, ହାଇ କରିଦେ ବେଟା। ମେହେକ, ହାଇ। ତ ଆମର୍ ବିଲ୍ଡିଂ ସାଇଡ଼୍ରେ ଗୁଟେ ବିଲ୍ଡିଂ ଅଛେ, ତାଙ୍କର୍ ବି ଉପରେ ରେଣ୍ଟରେ ରହେସନ୍। ଗୁଟେ ଛୁଆଟେ ଅଛେ, ତାର୍ ନାଁ ଖୁସି। ତ ଖୁସି ସାଙ୍ଗେ ମେହେକ ଖେଲସି ବହୁତ ବଢ଼ିଆ। ତ ଏନ୍ତା ସନ୍ଧ୍ୟାରେ କେବେ କେନ୍ତା, ଡେଲି ତ ନାଇଁ, ଏନ୍ତା 5-10 ମିନିଟ୍, 5-10 ମିନିଟ୍ ବେଲେ ହଁ, 15-20 ମିନିଟ୍ ଭଲିଆ ଯାଏସି ମୁଇଁ ତାକେ ନେଇକିନା ଖେଲସି। ଆଉ ଯେବେ ନାଇଁ ଆସେ କହେସି, ଏନ୍ତା ଛାଡ଼ିକିନା ଆଏସି, ତାର୍ ମା ଫିର୍ ଆନି ଦେସି, ଖୁସିର ମା। ତ ଚାଲୁନ୍ ଯିମା। ତ ଇଟା ସେ ଛୁଆ ଦେଖୁନ୍, ଖୁସି। ଖେଲୋ, ଖେଲୋ।
ଦୁହି ଲୋକର୍ ପାଖେ ସମାନ ସମାନ କଲର୍ର ବଲ୍ ଅଛେ, ପୁରା ଏନ୍ତାଟା ହିଁ ସେମ୍ ଅଛେ ମେହେକର ପାଖେ ବି। ତ ଯେ ଯାର୍ ପାଖେ ଗୁଟେ ଥିସି, ସେମାନେ ଭାବସନ୍ ଏଇଟା ମୋରଟା ଏ ବୋଲି ଆଉ ମାର୍ ଲାଗସନ୍। ତ ଏଇଟା ମେହେକ ଆସିଛି ତାକର୍ ଘରକେ, ତ ମେହେକ କହୁଛେ ଏଇଟା ମୋର୍ ବଲ୍ ଏ ବୋଲି, ଆଉ ଖୁସି କହେସି ମୋର୍ ବଲ୍ ଏ ବୋଲି ଆମର୍ ଘରକେ ଆଇଲେ। ଆଉ ଛୁଆମାନେ ତ ହେନ୍ତା କରସନ୍ ଏକା, ନିଜର୍ ଖେଲନା କାହାକେ ନାଇଁ ଦିଅନ୍।
मेरे को भी दे दो आधा।
ତ ଛୁଆମାନଙ୍କୁ ଖେଲନା ବି ଘିନିଦେବେ ବେଲେ ଟିକେ ବଡ଼୍ ହେଲେ ଏନ୍ତା ଜିନିଷ୍ ମାନେ ଦେବାର୍ କଥା, ଲର୍ଣ୍ଣିଂ ମାନେ ଟଏଜ୍ ମାନେ ହଉ କି ପଜଲ୍ସ ହେଲା, ଏନ୍ତା ସବୁ ଦେବାର୍ କଥା ଯେନୁ କି ଶିଖିପାରବେ। ତ ସେନୁ ମୁଇଁ 7:30, 8 ବଜେ ଆଡ଼େ ପଲେଇ ଆସ୍ଲି। ଆଉ ଏଇଟା ଅଟା ଚିଟକୁଛେଁ ଦେଖୁନ୍, ଅଟା ଚିଟକି ଦଉଛେଁ ଆଗରୁ ଆଉ ରଖିଦେମି, ପରେ ରୁଟି କର୍ମି। ଆଉ ଏଇଟା ଆଲୁ ଟମାଟର ବନେଇଛେଁ ଆଜି ରାତିରେ, ରୁଟି ଆଉ ଆଲୁ ଟମାଟର ଖାଇମୁ। ତ ଏଇଟା ମେହେକ ଲାଗି ଏଇଟା ମୁଇଁ ଗୋଲ ରୁଟି ବନେଇଛେଁ, ରୁଟି ଖାଲି ଶୁଖାଟା, ବିନା ତେଲ ବାଲା। ଆଉ ଆମର୍ ଲାଗି ପରଟା ବନାମି। ତ ଦେଖୁନ୍, ଇନ ଆଲୁ ଟମାଟର ପୁରା ରେଡ଼ି ହେଇଯାଇଛେ ଖାଇବାର୍ ଲାଗି। ଆଉ ରୁଟି ବି ଇଆଡ଼େ ରେଡ଼ି ହେଇଗଲାନ, ମାନେ ପରଟା। ତ ଚାଲୁନ୍ ଖାଏମା, ତାପରେ କଥା ହେମା। ତ ଖାଇସାରିଲା ପରେ ଏଇଟା ମୁଇଁ ଏଇଟା ଖିର୍ସା ଟିକେ ବସେଇଛେଁ, କାଏଁ କି ବହୁତଟେ ଗୁରସ୍ ରହିଯାଇଥିଲା 2 ଦିନରଟା। ତ ଖିର୍ସା ବସେଇଛେଁ ଏବେ ମୁଇଁ।
कहाँ अंदर घुसी है? हाँ? हाँ? मछली जल की रानी है, जीवन उसका पानी है, हाथ लगाओ तो जल जाती।
ତ ମେହେକ ଏଟା ଘରର୍ ସାଙ୍ଗେ କଥା ହଉଛେ, ତାର୍ ଦାଦା ମାମା ସାଙ୍ଗେ। ତ ଭିଡ଼ିଓଟାକେ ମୁଇଁ ଏନ ଏଣ୍ଡ କରୁଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଭିଡ଼ିଓଟା କମେଣ୍ଟରେ ଜଣାବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗଲା ତେବେ ଲାଇକ୍ କରିଦଉନ୍, ସବକର୍ ସାଙ୍ଗେ ସେୟାର କରୁନ୍। ଆଉ ଯଦି ନୂଆ ହେଇକରି ମୋର୍ ଭିଡ଼ିଓ ଦେଖୁଛନ୍ ତେବେ ସବସ୍କ୍ରାଇବ୍ କରିଦଉନ୍ ମୋର୍ ଚ୍ୟାନେଲ୍କେ, ଆଉ ତାର୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ବଟନ୍ ଅଛି ତାକେ ବି ପ୍ରେସ୍ କରିଦଉନ୍, ଯେନୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିଯିବା। Thank you.